ଖୋଲିଲା ସୁଚିସ୍ମିତା ଙ୍କ ଆଲମାରୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକର 171 ଜଣ ଏକ୍ସ କ୍ୟାଡର ଶିକ୍ଷକ ଗୋଟିଏ ମାସର ଦରମାକୁ ଜାଲିଆତି କରି ଆକାଉଣ୍ଟାଣ୍ଟ ସୁଚିସ୍ମିତା ସୁଆର ଫେରାର ମାରିବା ପରେ ମାଜିଷ୍ଟ୍ରେଟ ଓ ଭିଜିଲାନ୍ସ କର୍ମଚାରୀଙ୍କ ଉପସ୍ଥିତିରେ ଆଲମିରା ଖୋଲିଛି ଶିକ୍ଷା ବିଭାଗ। ଏନେଇ ଜି ଓଡ଼ିଶାରେ ଖବର ପ୍ରସାରଣ ପରେ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ପୁଣି ଥରେ କହି ରଖୁଛୁ, ଜି ଓଡ଼ିଶାର ମହାପ୍ରଭାବ ଆମେ ଖବର ପ୍ରସାରଣ କରିବା ପରେ ବର୍ତ୍ତମାନ ଆକ୍ସନ ମୋଡରେ ପ୍ରଶାସନ। ଖୋଲିଲା ସୁଚିସ୍ମିତା ଙ୍କ ଆଲମାରୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ 171 ଜଣ ଏକ୍ସକ୍ୟାଡର ଶିକ୍ଷକ ଗୋଟିଏ ମାସର ଦରମାକୁ ଜାଲିଆତି କରି ଆକାଉଣ୍ଟାଣ୍ଟ ସୁଚିସ୍ମିତା ସୁଆର ଫେରାର ମାରିବା ପରେ ବର୍ତ୍ତମାନ ମାଜିଷ୍ଟ୍ରେଟ ଭିଜିଲାନ୍ସ କର୍ମଚାରୀଙ୍କ ଉପସ୍ଥିତିରେ ଆଲମିରା ଖୋଲାଯାଇଛି ଶିକ୍ଷା ବିଭାଗରେ। ତେବେ ଏନେଇ ଜି ଓଡ଼ିଶାରେ ଖବର ପ୍ରସାରଣ ପରେ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ଆମେ ବାରମ୍ବାର ଏହି ଖବର ପ୍ରସାରଣ କରିଥିଲୁ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକର 171 ଜଣ ଏକ୍ସକ୍ୟାଡର ଶିକ୍ଷକଙ୍କ ଗୋଟେ ମାସର ଦରମାକୁ ଜାଲିଆତି କରି ଆକାଉଣ୍ଟାଣ୍ଟ ସୁଚିସ୍ମିତା ଫେରାର ହୋଇଯାଇଥିଲେ। ତେବେ ବର୍ତ୍ତମାନ ଖବର ପ୍ରସାରଣର ପ୍ରଭାବ ପଡ଼ିଛି, ମାଜିଷ୍ଟ୍ରେଟ ଓ ଭିଜିଲାନ୍ସ କର୍ମଚାରୀଙ୍କ ଉପସ୍ଥିତିରେ ଆଲମାରୀ ଖୋଲାଯାଇଛି। ଏନେଇ ଜି ଓଡ଼ିଶାରେ ଖବର ବାରମ୍ବାର ପ୍ରସାରଣ କରାଯାଇଥିଲା। ଏହାପରେ ହିଁ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ତେବେ ଜି ଓଡ଼ିଶାର ମହାପ୍ରଭାବ ଆପଣ ଦେଖିପାରୁଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ, ଖୋଲିଛି ସୁସ୍ମିତାଙ୍କ ଆଲମିରା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକର 171 ଜଣ ଏକ୍ସ କ୍ୟାଡର ଶିକ୍ଷକ ଗୋଟିଏ ମାସର ଦରମାକୁ ଜାଲିଆତି କରି ଆକାଉଣ୍ଟାଣ୍ଟ ସୁଚିସ୍ମିତା ସୁଆର ଫେରାର ମାରିଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଖବର ବାରମ୍ବାର ପ୍ରସାରଣ ପରେ ଆକ୍ସନ ମୋଡରେ ଜିଲ୍ଲା ପ୍ରଶାସନ। ମାଜିଷ୍ଟ୍ରେଟ ଓ ଭିଜିଲାନ୍ସ କର୍ମଚାରୀଙ୍କ ଉପସ୍ଥିତିରେ ଆଲମିରା ଖୋଲିଛି ଶିକ୍ଷା ବିଭାଗ। ଏନେଇ ଜି ଓଡ଼ିଶାରେ ଖବର ପ୍ରସାରଣ ପରେ ତତ୍ପର ହୋଇଉଠିଛି ଜିଲ୍ଲା ପ୍ରଶାସନ। ଆପଣ ଦେଖିପାରୁଛନ୍ତି ଜି ଓଡ଼ିଶାରେ ଫର୍ଷ୍ଟ ଭିଜୁଆଲ, କିଭଳି ଭାବରେ ବର୍ତ୍ତମାନ ଆଲମିରା ଖୋଲାଯାଉଛି, ସୁଚିସ୍ମିତା ଙ୍କ ଆଲମିରା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକର 171 ଜଣ ଏକ୍ସକ୍ୟାଡର ଶିକ୍ଷକ ଗୋଟିଏ ମାସର ଦରମାକୁ ଜାଲିଆତି କରି ଫେରାର ହୋଇଯାଇଛନ୍ତି ଆକାଉଣ୍ଟାଣ୍ଟ ସୁଚିସ୍ମିତା ସୁଆର। ତେବେ ଆମେ ଏହି ଖବର ଜି ଓଡ଼ିଶାରେ ବାରମ୍ବାର ପ୍ରସାରଣ କରିଥିଲୁ ଆଉ ଏହାର ପ୍ରଭାବରେ ବର୍ତ୍ତମାନ ମାଜିଷ୍ଟ୍ରେଟ ଓ ଭିଜିଲାନ୍ସ କର୍ମଚାରୀଙ୍କ ଉପସ୍ଥିତିରେ ଆଲମିରା ଖୋଲାଯାଇଛି ଏବଂ ଏ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆମେ କହିପାରିବା ବର୍ତ୍ତମାନ ତତ୍ପରତା ହୋଇଉଠିଛି ଏବଂ ଏହି ଖବରକୁ ବେଶ ଗୁରୁତ୍ୱ ସହ ନିଆଯାଇଛି ଏବଂ ତଦନ୍ତକୁ ବ୍ୟାପକ କରାଯାଇଛି। ଆପଣ ଦେଖିପାରୁଛନ୍ତି ଆଲମିରା ଖୋଲାଯାଇଛି, କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଖୋଲିଛି ସୁଚିସ୍ମିତା ଙ୍କ ଆଲମିରା ଏବଂ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକର 171 ଜଣ ଏକ୍ସ କ୍ୟାଡର ଶିକ୍ଷକ ଗୋଟିଏ ମାସର ଦରମାକୁ ଜାଲିଆତି କରି ଫେରାର ହୋଇଯାଇଛନ୍ତି ଆକାଉଣ୍ଟାଣ୍ଟ ସୁଚିସ୍ମିତା ସୁଆର। ତେବେ ବର୍ତ୍ତମାନ ଆମେ ଖବର ବାରମ୍ବାର ପ୍ରସାରଣ କରିବା ପରେ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। ମାଜିଷ୍ଟ୍ରେଟ ଓ ଭିଜିଲାନ୍ସ କର୍ମଚାରୀଙ୍କ ଉପସ୍ଥିତିରେ ଆଲମିରା ଖୋଲିଛି ଶିକ୍ଷା ବିଭାଗ। ଏନେଇ ବର୍ତ୍ତମାନ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଆମେ ବାରମ୍ବାର ଜି ଓଡ଼ିଶାରେ ଖବର ପ୍ରସାରଣ କରିଥିଲୁ, ଏହାପରେ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକର 171 ଜଣ ଏକ୍ସ କ୍ୟାଡର ଶିକ୍ଷକଙ୍କ ଗୋଟିଏ ମାସର ଦରମାକୁ ଜାଲିଆତି କରି ଆକାଉଣ୍ଟାଣ୍ଟ ସୁଚିସ୍ମିତା ସୁଆର ଫେରାର ହୋଇଯାଇଥିବା ଘଟଣାରେ ବର୍ତ୍ତମାନ ଆକ୍ସନ ମୋଡରେ ଜିଲ୍ଲା ପ୍ରଶାସନ। ଆମେ ଜି ଓଡ଼ିଶାରେ ଖବର ପ୍ରସାରଣ କରିଥିଲୁ ଆଉ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବିକାଶ ଅଛନ୍ତି। ବିକାଶ, ବାରମ୍ବାର ଆମେ ଜି ଓଡ଼ିଶାରେ ଖବର ପ୍ରସାରଣ କରିଥିଲୁ, ବର୍ତ୍ତମାନ ଚେତିଛି ଜିଲ୍ଲା ପ୍ରଶାସନ ଏବଂ ବର୍ତ୍ତମାନ ମାଜିଷ୍ଟ୍ରେଟ ଭିଜିଲାନ୍ସ କର୍ମଚାରୀଙ୍କ ଉପସ୍ଥିତିରେ ଆଲମିରା ଖୋଲାଯାଇଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି କି ବିକାଶ?
लाइन पर बने रहें।
ତେବେ ଯୋଗାଯୋଗ ହୋଇପାରୁନି, ପରବର୍ତ୍ତୀ ସମୟରେ ଆମେ ଯୋଗାଯୋଗ କରିବୁ। କିନ୍ତୁ ଯାହା ବର୍ତ୍ତମାନ ବଡ଼ ଖବର, ସୁଚିସ୍ମିତା ଙ୍କ ଆଲମାରୀ ଖୋଲାଯାଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକର 171 ଜଣ ଏକ୍ସ କ୍ୟାଡର ଶିକ୍ଷକଙ୍କ ଗୋଟିଏ ମାସର ଦରମାକୁ ଜାଲିଆତି କରି ଆକାଉଣ୍ଟାଣ୍ଟ ସୁଚିସ୍ମିତା ଫେରାର ହୋଇଥିବା ଘଟଣାରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ତତ୍ପରତା ଦେଖିବାକୁ ମିଳିଛି। ଜି ଓଡ଼ିଶାରେ ବାରମ୍ବାର ଖବର ପ୍ରସାରଣ ପରେ ବର୍ତ୍ତମାନ ଚେତିଛି ଜିଲ୍ଲା ପ୍ରଶାସନ ଏବଂ ମାଜିଷ୍ଟ୍ରେଟ ଭିଜିଲାନ୍ସ କର୍ମଚାରୀଙ୍କ ଉପସ୍ଥିତିରେ ଆଲମିରା ଖୋଲାଯାଇଛି। ଶିକ୍ଷା ବିଭାଗ ବର୍ତ୍ତମାନ ସେଠାରେ ଜି ଓଡ଼ିଶାର ଖବର ପ୍ରସାରଣର ଏହା ଆମେ କହିପାରିବା ପ୍ରଭାବ। କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ବାରମ୍ବାର ଆମେ ଖବର ପ୍ରସାରଣ କରିଥିଲୁ, କାରଣ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକର 171 ଜଣ ଏକ୍ସ କ୍ୟାଡର ଶିକ୍ଷକ ଗୋଟିଏ ମାସର ଦରମାକୁ ଜାଲିଆତି କରି ଆକାଉଣ୍ଟାଣ୍ଟ ସୁଚିସ୍ମିତା ଫେରାର ହୋଇଥିବା ଘଟଣାରେ ବର୍ତ୍ତମାନ ତଦନ୍ତ ପରିସରକୁ ବ୍ୟାପକ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବିକାଶ ଅଛନ୍ତି। ବିକାଶ, ଆମେ କହିବା ବାରମ୍ବାର ଜି ଓଡ଼ିଶାରେ ଖବର ପ୍ରସାରଣ କରିଥିଲୁ, ୟାର ଆମେ ପ୍ରଭାବ କହିବା, କାରଣ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ମାଜିଷ୍ଟ୍ରେଟ ଏବଂ ଭିଜିଲାନ୍ସ କର୍ମଚାରୀଙ୍କ ଉପସ୍ଥିତିରେ ଯେଉଁ ଆଲମିରା ଖୋଲାଯାଇଛି, କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି କି?
ନିଶ୍ଚିତ ଭାବରେ ଯଦି କହିବା ଯେ ଜି ଓଡ଼ିଶାର ମହାପ୍ରଭାବ ଦେଖିବାକୁ ମିଳିଛି, କାରଣ ଜି ଓଡ଼ିଶାରେ ଯେତେବେଳେ ଖବର ପ୍ରସାରଣ ହୋଇଥିଲା, ଜିଲ୍ଲା ପ୍ରଶାସନ ମଧ୍ୟରେ ତତ୍ପରତା ପ୍ରକାଶ ପାଇଥିଲା, ଜିଲ୍ଲା ଶିକ୍ଷା ବିଭାଗରେ ତତ୍ପରତା ପ୍ରକାଶ ପାଇଥିଲା ଏବଂ ଯେଉଁ ଆକାଉଣ୍ଟାଣ୍ଟ ସୁଚିସ୍ମିତା ସୁଆର ରହିଛନ୍ତି ତାଙ୍କର ଆଲମାରାକୁ ଆଜି ଖୋଲାଯାଇଛି। ଭିଜିଲାନ୍ସ ବିଭାଗ ଏବଂ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କର ଯେଉଁ ବ୍ୟବହାର କରୁଥିଲେ କାର୍ଯ୍ୟାଳୟରେ ସେଇ ଆଲମିରାକୁ ଖୋଲାଯାଇଛି। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ। ଏ ହେଉଛି ଗତକାଲି ମଧ୍ୟ ଆମେ ଦେଖେଇଥିଲୁ ଯେ ଗତକାଲି ଏଇ ଆଲମିରାରେ ତାଲା ପଡ଼ିଥିଲା, କିନ୍ତୁ ଆଜି ମୁଁ ଆଲମିରାର ଚିତ୍ର ଦେଖେଇବି। ଏଇ ଆଲମିରାରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଛି, ଯାହାକୁ ତନଖି ତନଖି କରିକି ବାହାର କରାଯାଉଛି ଏବଂ ପ୍ରତ୍ୟେକଟି କାଗଜପତ୍ରକୁ ଯାଞ୍ଚ କରାଯାଉଛି ଏବଂ ଅଧିକାରୀମାନେ ମଧ୍ୟ ବସିଛନ୍ତି ଏବଂ ପ୍ରତ୍ୟେକଟି ଯୋଉ କାଗଜପତ୍ର ସୁଚିସ୍ମିତା ତାଙ୍କର ଆଲମିରାରେ ରଖିଥିଲେ ତାହା ବାହାର କରାଯାଇଛି। ଅନେକ ଗୁଡ଼ିଏ କାଗଜପତ୍ର ଦେଖିବା, ଅନେକ ଶିକ୍ଷକଙ୍କର ଜରୁରୀ କାଗଜପତ୍ର ମଧ୍ୟ ରହିଛି, ଅନେକ ବ୍ୟାଙ୍କ ଡକୁମେଣ୍ଟସ ମଧ୍ୟ ଏ ଭିତରେ ରହିଛି ଏବଂ ଯଦି କହିବା ଏଠି ଆକ୍ସିସ୍ ବ୍ୟାଙ୍କ ଲିଙ୍କର ମଧ୍ୟ କିଛି ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସୁଛି। ଏଇ ଯୋଉ କାଗଜ ଦେଖୁଥିବେ, ଏଇ କାଗଜ ନିଶ୍ଚିତ ଭାବରେ ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ। ଦେଖନ୍ତୁ, ଏଇ କାଗଜରେ ସୁଚିସ୍ମିତା ସୁଆର ତାଙ୍କର ଯୋଉ ଆକ୍ସିସ୍ ବ୍ୟାଙ୍କ ଆକାଉଣ୍ଟ ରହିଛି 9180811002095202 9, ତାଙ୍କର ଯୋଉ SBI ରହିଛି ସେଠିରେ ପାର୍ଟ ବାଇ ପାର୍ଟ କରିକି ଥରେ କହିବା ଯଦି 2,26,022 ଟଙ୍କା ଏବଂ ଏଇଭଳି ଭାବରେ କେତେବେଳେ 7 ଲକ୍ଷ, କେତେବେଳେ 8 ଲକ୍ଷ, ଏଭଳି ବାରମ୍ବାର ସେ ଟଙ୍କା ଉଠାଣ କରିଛନ୍ତି, ଯାହାର କି ଦସ୍ତାବେଜ ଏବେ ପ୍ରଶାସନ ସାମ୍ନାରେ ଗୋଟିଏ ପରେ ଗୋଟିଏ ଖୋଲିବାକୁ ଆସୁଛି। ଏକ୍ସକ୍ଲୁସିଭ ଭିଜୁଆଲ ଚିତ୍ର ଦେଖାଉଛି। ଏ ହେଉଛି ଗୋଟିଏ ପରେ ଗୋଟିଏ ଡକୁମେଣ୍ଟସ ଖୋଲୁଛି ଏବଂ ବିଓଙ୍କର ସାକ୍ଷାତକାର ମଧ୍ୟ ନେବା। ସାର୍, ଆଲମିରା ଖୋଲାଯାଇଛି, କେଉଁ କେଉଁ ଡକୁମେଣ୍ଟସ ବାହାରିବାର ସମ୍ଭାବନା ରହିଛି, କଣ କହିବେ?
ତାକୁ ଯୋଉ ଦାୟିତ୍ୱ ଦିଆଯାଇଥିଲା ଆମର ଆକାଉଣ୍ଟାଣ୍ଟ କମ୍ ସପୋର୍ଟିଂ ଷ୍ଟାଫ ଶ୍ରୀମତୀ ସୁଚିସ୍ମିତା ସୁଆରଙ୍କୁ, ସେ ମୋଟାମୋଟି ଭାବେ ଶିକ୍ଷକମାନଙ୍କ ଦରମା ଯଥା ଜେଟି, ଜେଟିସି, ଏକ୍ସ କ୍ୟାଡର, ଜିଏସ୍ ମାନଙ୍କର ଦରମା ସେ ସବୁ ଯାକ କରୁଥିଲେ। ସେ ସମ୍ବନ୍ଧିତ କାଗଜପତ୍ର ନିଶ୍ଚିତ ଭାବେ ସବୁ ବାହାରିବ ଏବଂ ବିଭିନ୍ନ ପଇସା ଯୋଉ ବିଭିନ୍ନ ପ୍ରୋଗ୍ରାମର ହଉ କି ଯୋଉଟା ବି ହଉ, ସମଗ୍ର ଶିକ୍ଷା ଅଭିଯାନର ଯୋଉ ଫଣ୍ଡ ଅଛି ତାକୁ ସେ ସ୍ୱାଧୀନ ଭାବେ ଡିଲ୍ କରୁଥିଲେ ଏବଂ ତାଙ୍କ ସେକ୍ସନର ଜଣେ ହେଡ୍ ରହୁଥିଲେ ଏବିଓ କମ୍ ବିଆରସିସି, ତାଙ୍କର ସୁପରଭିଜନରେ ମନିଟରିଂରେ ସେସବୁ କାର୍ଯ୍ୟ ସୁଚିସ୍ମିତା ସୁଆର ଏସବୁ ଫାଇନାନ୍ସିଆଲ ରିଲେଟେଡ୍ କାମ କରୁଥିଲେ।
ତ ଆଜି ଯଦି କହିବା ସାର୍, କାହା କାହାଙ୍କ ଉପସ୍ଥିତିରେ ଆଲମିରା ଖୋଲାଯାଇଛି ଏବଂ କେତୋଟି ଆଲମିରା ରହିଛି ସୁଚିସ୍ମିତାଙ୍କର ବ୍ୟବହାର?
ସୁଚିସ୍ମିତା ସୁଆରଙ୍କର ଦୁଇଟି ଆଲମିରା ରହିଛି, ଗୋଟିଏ ଲୁହା ଆଲମିରା ଆଉ ଗୋଟିଏ କାଠ ଆଲମିରା। ବର୍ତ୍ତମାନ କାଠ ଆଲମିରାକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, ଭିଜିଲାନ୍ସ ଅଫିସରଙ୍କ ଉପସ୍ଥିତିରେ, ବିଓ ଅଫିସର ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ତାକୁ ଆମେ ଖୋଲିଛୁ ଏବଂ ସେଥିରେ ଯାହା କାଗଜପତ୍ର ବାହାରୁଛି ବର୍ତ୍ତମାନ ଲେଖା ଚାଲିଛି ଆଉ ସେ ସବୁ ଲିଷ୍ଟ ତିଆରି ଚାଲିଛି।
ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ କାଗଜପତ୍ରକୁ ଯାଞ୍ଚ କରାଯାଉଛି ଏବଂ ତାର ଏକ ତାଲିକା ପ୍ରସ୍ତୁତ କରାଯାଉଛି। ମୁଁ ସିଧାସଳଖ ଚିତ୍ର ଦେଖେଇବି, ଏ ଗୋଟିଏ ପରେ ଗୋଟିଏ ତାଲିକା ପ୍ରସ୍ତୁତ କରାଯାଉଛି। ଆଉ ଯଦି କହିବା ଏହା ଗୋଟିଏ କେବଳ ଆଲମିରା ନୁହେଁ, ଆଉ ଗୋଟିଏ ଆଲମିରା ରହିଛି ଏବଂ ସୁଚିସ୍ମିତାଙ୍କର ଯୋଉ ବ୍ୟବହାର କରୁଥିଲେ ଯୋଉ କମ୍ପ୍ୟୁଟର ରହିଛି ସେ କମ୍ପ୍ୟୁଟରକୁ ମଧ୍ୟ ଯାଞ୍ଚ କରାଯିବ। ମୁଁ ସିଧାସଳଖ ଚିତ୍ର ଦେଖେଇବି, ସେ ଯୋଉ କମ୍ପ୍ୟୁଟର ରହିଛି କମ୍ପ୍ୟୁଟର ହାର୍ଡ ଡିସ୍କକୁ ମଧ୍ୟ ଯାଞ୍ଚ କରାଯିବ ଏବଂ ଆଉ ଗୋଟିଏ ଆଲମିରା ରହିଛି, ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି ସେ ଚିତ୍ର ଦେଖେଇବେ। ଏ ହେଉଛି ଦ୍ୱିତୀୟ ଆଲମିରା, ଯୋଉ ଆଲମିରା କି ବ୍ୟବହାର କରୁଥିଲେ ସୁଚିସ୍ମିତା ଏବଂ ପ୍ରଥମ ଆଲମିରା ଖୋଲିବା ପରେ ଦ୍ୱିତୀୟ ଆଲମିରାକୁ ଖୋଲାଯିବ ବୋଲିକି ଯାହା ଶିକ୍ଷା ବିଭାଗ ସୂଚନା ଦେଇଛି। ଏବଂ ଏହା ପରେ ପରେ ଏ ହେଉଛି ସୁଚିସ୍ମିତା ବ୍ୟବହାର କରୁଥିବା କମ୍ପ୍ୟୁଟର ଏବଂ ଏଇ କମ୍ପ୍ୟୁଟରକୁ ମଧ୍ୟ ଯାଞ୍ଚ କରାଯିବ।
ଯୋଉ ସଫ୍ଟୱେର ଇଞ୍ଜିନିୟରକୁ ନେଇକି ଏଠି ଯାଞ୍ଚ କରାଯିବ ଏବଂ ଏଇ କମ୍ପ୍ୟୁଟର ଖୋଲିବା ପରେ ଅନେକ ଗୁଡ଼ିଏ ତଥ୍ୟ, ଅନେକ ଗୁଡ଼ିଏ କେଳେଙ୍କାରୀ ସାମ୍ନାକୁ ଆସିବ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ଭିଜିଲାନ୍ସ ବିଭାଗର କଥା ଯଦି କହିବା, ଏ ସମସ୍ତ କାଗଜପତ୍ରକୁ ଭିଜିଲାନ୍ସ ବିଭାଗ ପର୍ଯ୍ୟାୟକ୍ରମେ ଯାଞ୍ଚ କରିବ ଏବଂ ଗୋଟିଏ ପରେ ଗୋଟିଏ କାଗଜପତ୍ରକୁ ଯାଞ୍ଚ କଲା ପରେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିବ ଏବଂ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବ। ଯାହା ଆମ ପାଖରେ ସୂଚନା ରହିଛି, କେବଳ ଶିକ୍ଷକଙ୍କ ଦରମା ଜାଲିଆତି ନୁହେଁ, ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକି ଯୋଉ ଟଙ୍କା ଆସିଥିଲା ସରକାରଙ୍କ ପକ୍ଷରୁ, ସେଇ ଟଙ୍କାକୁ ମଧ୍ୟ ଜାଲିଆତି କରିଛନ୍ତି ଆକାଉଣ୍ଟାଣ୍ଟ ସୁଚିସ୍ମିତା ସୁଆର। ତେବେ ଗୋଟିଏ ପଟେ ଗୁମର ଖୋଲିବାକୁ ଲାଗୁଛି ଏବଂ ଅନ୍ୟ ପଟେ ଯଦି କହିବା, ବର୍ତ୍ତମାନ ଶିକ୍ଷା ବିଭାଗର ନିଦ ହଜିଛି, କାରଣ ସୁଚିସ୍ମିତା ଗଲେ କୁଆଡେ? ସୁଚିସ୍ମିତା ଆସିଲେ ହିଁ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିବ ଏବଂ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିବ ବୋଲି ଯାହା ଶିକ୍ଷା ବିଭାଗ ମଧ୍ୟ ଆକଳନ କରୁଛି। ତେବେ ବର୍ତ୍ତମାନ କେବଳ ଶିକ୍ଷା ବିଭାଗର କାମ ନୁହେଁ, ବର୍ତ୍ତମାନ ପୋଲିସର ମଧ୍ୟ ଦାୟିତ୍ୱ ଆସିକି ପହଞ୍ଚିଛି, କିଭଳି ଭାବରେ ଯଥାଶୀଘ୍ର ସୁଚିସ୍ମିତା ସୁଆରକୁ ପୋଲିସ ଗିରଫ କରିବ ଏବଂ ସୁଚିସ୍ମିତା ସୁଆର ଯଦି ଗିରଫ ହେଲା ପରେ ତାକୁ ରିମାଣ୍ଡରେ ଆଣିକି ଯୋଉ ପଚରା ଉଚରା ପୋଲିସ କରିବ, ତାପରେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିବ ବୋଲିକି ଯାହା ଅନୁମାନ କରାଯାଉଛି।
ତେବେ ବିକାଶ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସୁଚିସ୍ମିତାର ଫୋନକୁ କାହିଁକି ଟ୍ରେସ୍ କରାଯାଉନାହିଁ, କୋଉଠି ରହିଛି ସୁଚିସ୍ମିତା, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଚିତ୍ର ସ୍ପଷ୍ଟ ହୋଇପାରିନି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ନେଇ ଆମେ ପୋଲିସକୁ ଯୋଗାଯୋଗ କରିଥିଲୁ। ଯଦି କହିବା, କେତେବେଳେ ଯାତ୍ରା ହୁଏ, କେତେବେଳେ ଛୋଟ ଛୋଟ ଅଭିଯୁକ୍ତ ମାନଙ୍କୁ ଧରା ହୋଇଯାଏ, ସେତିକି ବେଳେ କଳାହାଣ୍ଡି ପୋଲିସ ଆଗରେ ପ୍ରଥମେ ଆସିକି ବାଇଟ୍ ଦେଇଥାନ୍ତି, ପ୍ରତିକ୍ରିୟା ଦେଇଥାନ୍ତି। କିନ୍ତୁ ଏଇ ଘଟଣାରେ ବର୍ତ୍ତମାନ ଯାଏଁ କଳାହାଣ୍ଡି ପୋଲିସ କୌଣସି ମାତ୍ରାରେ ପ୍ରତିକ୍ରିୟା ରଖିନାହିଁ। କାରଣ ଯଦି କହିବା, କେଉଁ ପର୍ଯ୍ୟନ୍ତ ସୁଚିସ୍ମିତାକୁ ତଦନ୍ତ କରିବା ପାଇଁ କଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି କଳାହାଣ୍ଡି ପୋଲିସ, ସେ ନେଇ କୌଣସି ସୂଚନା ବର୍ତ୍ତମାନ ଯାଏଁ ପୋଲିସ ଦେଇପାରି ନାହିଁ। ତେବେ ସୁଚିସ୍ମିତା କେବେ ଧରା ପଡ଼ିବେ, ତାହା ଗୋଟେ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରିଛି ସମସ୍ତଙ୍କ ମନରେ। କାରଣ ସୁଚିସ୍ମିତାକୁ ଧରି ପାରିବ ତ କଳାହାଣ୍ଡି ପୋଲିସ, ଏଇ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କାରଣ ସୁଚିସ୍ମିତାଙ୍କୁ ଧରିଲେ ହିଁ ବଡ଼ ବଡ଼ ଯୋଉ ଗୁମର ରହିଛି ତାହା ଖୋଲି ପାରିବ।
ନିହାତି ଭାବରେ ଖବର ଉପରେ ନଜର ରଖିଥାନ୍ତୁ ବିକାଶ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।